ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବିଦ୍ୟୁତାଘାତରେ ନାବାଳକର ମୃତ୍ୟୁ। ବୋରିଗମା କୁନିଆଢବା ଗାଁରୁ ଆସିଛି ଦୁଃଖଦ ଖବର। ମୃତକ ହେଲେ 12 ବର୍ଷର କୈଳାସ ଗାଦବା। ନିଜ କାଜୁ ବାଡ଼ିକୁ କାଜୁ ତୋଳିବାକୁ ଯାଇଥିଲେ କୈଳାସ। ବିଦ୍ୟୁତ ତାର ତଳେ ଛଡ଼ି ପଡ଼ିଥିବା ବେଳେ କୈଳାସଙ୍କ ଗୋଡ଼ ଉପରେ ପଡ଼ିଯାଇଥିଲା। ପୁଅର ମୃତ୍ୟୁକୁ ନେଇ କୈଳାସଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି।
ତାକୁ କମ୍ପ୍ଲେନ୍ ଦିଆଯାଇଥିଲା, ତଥାପି କିଛି ରିସ୍କ ନେଇନାହାନ୍ତି। ଆସିଲେ, ଟଙ୍କା ଆଦାୟ କଲେ, ଯାହା ବି ନେଲେ, ମଦ ଫଦ ପିଇକି ସବୁ ଇଏ ଚାଲିଗଲେ, କିନ୍ତୁ କରେଣ୍ଟ ତାରର କିଛି ବି କରିଲେ ନାହିଁ। ତାପରେ ଆମର ଗୋଟେ ଅବଜେକ୍ସନ୍ ଏଠି, ଆମର ଛୁଆ ଯେଉଁଠୁ ଜୀବନ ଯାଇଛି।
ଖପ୍ରାଖୋଲ ଦାନାମାଳ ଗାଁ ନିକଟରେ ଜଣେ ନାବାଳକକୁ ଏୟାରଗନ୍ ଦେଖାଇ ଧମକ ଚମକ ସହ ଟଙ୍କା ଦାବି ଅଭିଯୋଗରେ ଦୁଇ ଯୁବକ ଗିରଫ। ଗିରଫ ଦୁଇ ଜଣ ହେଲେ ପାଇକମାଳ କର୍ମେଲବାହାଲ ଗାଁର ଅମରବାଗ ଏବଂ ଖପରାଖୋଲ ଜଲିଆବାହାଲ ଗାଁର ବିକାଶ ମହାନନ୍ଦ। ଏମାନଙ୍କ ପାଖରୁ ପୋଲିସ ଗୋଟିଏ ଏୟାର ବନ୍ଧୁକ, ଦୁଇଟି ମୋବାଇଲ ସହ ଗୋଟିଏ ବାଇକ୍ ଜବତ କରିଛି। ପୁରୀରେ ଉଦ୍ଘାଟିତ ହୋଇଛି ଲିଟରାରୀ ଫେଷ୍ଟିଭାଲ 2025। ଆସନ୍ତା 20 ମାନେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ତେବେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ।
How tradition and modernity can not only coexist but flourish together. I find that the Puri Literary Festival
Jajpur Chandikhol ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପବ୍ଲିକ ସ୍କୁଲର ସଚେତନତା କାର୍ଯ୍ୟକ୍ରମ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଇଛି। କେଉଁଭଳି ଭାବେ ନିଆଁରୁ ନିଜକୁ ସୁରକ୍ଷିତ ରଖିହେବ, ତା ସହିତ ଧନଜୀବନ ସୁରକ୍ଷା କରିହେବ, ସେ ନେଇ ସଚେତନ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ଆମକୁ ନିଆଁ ଲିଭେଇବା ଶିଖେଇଲେ। ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଯଦି ବି କୋଉଠି ଏମର୍ଜେନ୍ସି ପଡ଼ିଲା ତ ଆମେ କେମିତି ନିଆଁ ଲିଭେଇବୁ ସେଇଟା ଆମେ ଜାଣିପାରିଲୁ।
ଯାହା ହଉ, ଆମ ସ୍କୁଲ ପ୍ରାଙ୍ଗଣରେ ଏମାନେ ଆସି ପିଲାମାନଙ୍କୁ ସଚେତନ ଜଣାଇଲେ, ଯେଉଁଟାକି ଫାୟାର ସେଫ୍ଟି ୱିକ୍ ଚାଲିଛି ଚାରିଆଡ଼େ, ପ୍ରତି ସ୍କୁଲରେ ନୁହଁ। ଆକ୍ଚୁଆଲି ଏସବୁ ପ୍ରୋସେସ୍ ବିଭିନ୍ନ ସ୍ଥାନରେ କଲେ ବହୁତ ଜାଣିପାରିବେ କେମିତି ଫାୟାରକୁ ଆମେ ପ୍ରିଭେଣ୍ଟ କରିପାରିବା।
ସମସ୍ତେ ଜାଣିବା ଦରକାର ଯେ କିପରି ଆମେ ନିଆଁ ଲାଗିବା ସମୟରେ କିମ୍ବା ଏମର୍ଜେନ୍ସି ସମୟରେ ଲୋକଙ୍କୁ କିପରି ବଞ୍ଚେଇବା, ନିଜ ପ୍ରପର୍ଟିକୁ ବଞ୍ଚେଇବା। ଏ ପ୍ରପର୍ଟି ହେଉଛି ଦେଶର।